ଗୋପ ବ୍ଲକ ମହଲପଡ଼ା ପଞ୍ଚାୟତର କୋଣାର୍କ ମନ୍ଦିର ନିର୍ମାଣ କିମ୍ବଦନ୍ତୀ ସହ ଜଡ଼ିତ ତଥା ଲାଙ୍ଗୁଳା ନରସିଂହ ଦେବଙ୍କ ମନ୍ତ୍ରୀ ଶିବେଇ ସାମନ୍ତରାୟଙ୍କ କଥାକଥିତ ଗ୍ରାମ ଓରେଇରେ ବହୁ ପୁରାଣ ଯୁଗରୁ ଚାଲି ଆସିଛି ଏକ ନିଆରା ପରମ୍ପରା, ଯାହାକି ପ୍ରତିବର୍ଷ କୁମାର ପୂର୍ଣ୍ଣିମା ରାତିରେ ଗାଁର ଲୋକମାନେ ଏକତ୍ରିତ ହୋଇ ପାଳଭୂତ ଓ ଡାଳଭୂତର ରୂପ ନେଇ ଗାଁ ପରିକ୍ରମା କରିଥାନ୍ତି। କିମ୍ବଦନ୍ତୀ ଅନୁସାରେ ଯେତେବେଳେ କୁମାର ପୂର୍ଣ୍ଣିମାରେ ବହୁ ଆଗରୁ ଗାଁର ଯୁବତୀ ରାତିରେ ଏକାଠି ହୋଇ ଖେଳିଥାନ୍ତି, ସେତେବେଳେ ଭୂତପ୍ରେତର ଭୟ ପାଇଁ ଡେରି ରାତି ଯାଏ ବାହାରେ ନ ବୁଲି ଶୀଘ୍ର ଘରକୁ ଆସି ଯାଇଥାନ୍ତି। ତେଣୁ ଗାଁର ପ୍ରାପ୍ତ ବୟସ୍କ ବ୍ୟକ୍ତି ମନରୁ ଡର ଛଡ଼ାଇବାକୁ ଏପରି ଏକ ଅଭିନୟ ପ୍ରୟାସ ଆରମ୍ଭ କରିଥିଲେ, ଯାହା ଏବେ ବି ଜାରି ରହିଛି। ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ ପରମ୍ପରା ରକ୍ଷା କରି ଏହି ପ୍ରୟାସ ଜାରି ରଖିଛନ୍ତି ଗାଁର ଲୋକମାନେ। ଏହି କାର୍ଯ୍ୟକ୍ରମକୁ ଗ୍ରାମର ସଭାପତି ଗିରୀଶ ସ୍ୱାଇଁଙ୍କ ନେତୃତ୍ୱରେ ଉଲ୍ଲାସ ବିଶ୍ୱାଳ, ନିରଞ୍ଜନ ମାଝୀ, ରାଜେଶ ବିଶ୍ୱାଳ ସହ ଗ୍ରାମର ସମସ୍ତ ବ୍ୟକ୍ତିମାନେ ସହଯୋଗ କରିଥିଲେ।